ଆଜି ପ୍ରକାଶ ପାଇବ ତିନି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ। କିଏ ଗଢ଼ିବ ତିନି ଉତ୍ତର ପୂର୍ବ ରାଜ୍ୟରେ ସରକାର? ଆଜି ଆସିବ ମେଘାଳୟ, ତ୍ରିପୁରା ଓ ନାଗାଲାଣ୍ଡ ବିଧାନସଭା ନିର୍ବାଚନର ଫଳାଫଳ। ସକାଳ 8ଟାରୁ ଆରମ୍ଭ ହେଉଛି ଭୋଟ ଗଣତି। ଫେବୃଆରୀ 27 ତାରିଖରେ ମେଘାଳୟ ଓ ନାଗାଲାଣ୍ଡର ମତଦାନ ପରେ ଏକ୍ଜିଟ୍ ପୋଲ୍ ଆସିଥିଲା। ଏକ୍ଜିଟ୍ ପୋଲ୍ ଅନୁସାରେ ତ୍ରିପୁରା ଓ ନାଗାଲାଣ୍ଡରେ ବିଜେପି କ୍ଷମତାରେ ରହିପାରେ। ତେବେ ମେଘାଳୟରେ କୌଣସି ଦଳକୁ ବହୁମତ ମିଳିନାହିଁ। ଫେବୃଆରୀ 16 ତାରିଖରେ ତ୍ରିପୁରାରେ ମତଦାନ ହୋଇଥିଲା। ଏଠାରେ ପାଖାପାଖି 90% ଭୋଟିଂ ହୋଇଥିଲା। 2018ରେ ବିଜେପି 25 ବର୍ଷର ବାମଦଳ ଶାସନର ପରିସମାପ୍ତି ଘଟାଇ ସରକାର ଗଠନ କରିଥିଲା। ବିଜେପି ଚଳିତ ଥର 55 ଆସନରେ ଲଢ଼ିଥିଲା ବେଳେ ବାମଦଳ 47 ଆସନରେ ଲଢ଼ିଛି। ମେଘାଳୟରେ ପାଖାପାଖି 85%, ନାଗାଲାଣ୍ଡରେ ପାଖାପାଖି 76% ଭୋଟିଂ ହୋଇଥିଲା। ବାମପନ୍ଥୀଙ୍କୁ ହାରାହାରି 15ଟି ଆସନ ମିଳିଥିବା ବେଳେ କଂଗ୍ରେସକୁ କୌଣସି ଆସନ ମିଳିବ ନାହିଁ। 60 ଆସନ ବିଶିଷ୍ଟ ନାଗାଲାଣ୍ଡରେ ବିଜେପିକୁ ହାରାହାରି 42, କଂଗ୍ରେସକୁ ଗୋଟିଏ ଓ ଏନ୍ପିଏଫ୍କୁ ଛଅଟି ଆସନ ମିଳିବ ବୋଲି ଜଣାପଡ଼ିଛି। ସେପରି ମେଘାଳୟରେ ଝୁଲା ସରକାର ହେବ ବୋଲି ଆକଳନ କରାଯାଉଛି। Bureau report, Rio news.